ଆପଣ ଦେଖନ୍ତୁ, ହକି ହକି ହୋଇ ଉଠିଛି ଓଡ଼ିଶା ଏବଂ ପୁରା ରାଜଧାନୀ ସଜେଇ ହୋଇଛି। କିଭଳି ପ୍ରସ୍ତୁତି କରାଯାଇଛି? ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି, ତା ସହିତ ଆପଣ କେମିତି ଦେଖନ୍ତି ପ୍ରସ୍ତୁତିକୁ?
ନିହାତି ଭାବରେ ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ସମେତ କଳିଙ୍ଗ ଷ୍ଟାଡିୟମ। ସବୁଠି ଆପଣ ଦେଖିଥିବେ ପୁରା ନୂଆ ବୋହୂ ପରି ଭୁବନେଶ୍ୱରକୁ ସଜାଯାଇଛି। ଅନ୍ୟପଟେ ସୁରକ୍ଷା କଥା ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେତେବେଳେ ଖେଳାଳିମାନଙ୍କ ପାଇଁ 9ଟି ହୋଟେଲର ବନ୍ଦୋବସ୍ତ କରାଯାଇଛି, ତେଣୁ ହୋଟେଲ ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା ପୁରା ବ୍ୟବସ୍ଥାକୁ ନେଇ କିମ୍ବା ପୁରା ଷ୍ଟାଡିୟମ କଥା ନେଇକି, ତେବେ ଷ୍ଟାଡିୟମ ଏବଂ ବାହାରେ ଭିତରେ ସବୁଠି ସଜେଇ ହେଇଛି। ବିଶେଷ କରି ସନ୍ଧ୍ୟା ହେଲେ ଝଲମଲ ଲାଇଟ୍ରେ ଝଲସୁଛି କଳିଙ୍ଗ ଷ୍ଟାଡିୟମ ଏବଂ ଯେଉଁମାନେ ଦର୍ଶକ ଆସିବେ, ବିଦେଶୀ ଦର୍ଶକ ଆସିବେ, ସେମାନଙ୍କୁ କିଭଳି ଆକୃଷ୍ଟ କରାଯିବ, ଯେତେବେଳେ ସେମାନେ ଅତିଥି ହୋଇ ଆସିବେ ତ ସେମାନେ କିଭଳି ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସେମାନେ ଜାଣିବେ, ତାହାର ମଧ୍ୟ ବହୁ ସ୍ଥାନରେ ଛାପ ଛଡ଼ାଯାଇଛି। ତେଣୁ କଳିଙ୍ଗ ଷ୍ଟାଡିୟମ ସହିତ।